ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନର ଅପେକ୍ଷା ପରେ ଆମର ଏଇଠି ଛତୁ ଫୁଟି ଯାଇଛି। ଇଏ ହେଉଛି ସେ ପୁରୁଣା ଜାଗା। ଆମେ ଯେଉଁ ବର୍ଷ ପ୍ରଥମ ଏଠିକି ଆସିଲୁ, ସେଇ ବର୍ଷ ଟିକେ ଛତୁ ଫୁଟି ଚାଲିଛି। ଗଲା ବର୍ଷ ଆମେ ଛତୁର କିଛି ସନ୍ଧାନ ପାଇନଥିଲୁ। କିଏ କୁଆଡ଼େ ଅନ୍ତର୍ଧାନ କରି ନେଇଗଲେ, ତା'ର ପତା ମିଳିଲାନି। ଏଇ ବର୍ଷ ପାଖ ଲୋକ ସବୁ ଠଉରେ ରଖିଥିଲେ। 2-3 ଦିନ ଆଗରୁ ତୋଳି ଚାଲିଛନ୍ତି। ଘଣ୍ଟେ ପରେ ଘଣ୍ଟେ ଗୋଟେ ଦୁଇଟା ଫୁଟି ଚାଲିଛି। ଦୁଇ ଆମର ପାଚେରୀ ସବୁ କଭର୍ ହେଇଯାଇଛି, ତେଣୁକରି କାହାର ନଜର ପଡ଼ିନି। ଆମେ ବି ତାକୁ ସୁରକ୍ଷିତ ଅବସ୍ଥାରେ ଲକ୍ଷ୍ୟ ରଖିଛୁ। ଆସନ୍ତୁ ଛତୁ ତୋଳିବା। ଇଏ ଦେଖନ୍ତୁ ଛତୁ ଆମର ଏଇଠି ଇଏ ଟୋଟାଲ୍ କଢ଼େଇ ଆସିଲାଣି। ଇଏ ସମୟ ନେଇକି ଫୁଟିଥାନ୍ତା। ଇଏ ଛୋଟ ଛୋଟ ହେଇଛି। ଛତୁ ଫୁଟିଲା ପରେ ଏମିତି ବଡ଼ ବଡ଼ ସାଇଜ୍ ହେବ, ବଡ଼ ବଡ଼ ସାଇଜ୍ ହେବ। ଆମେ ପ୍ରଥମେ ବଡ଼ ଛତୁ ତୋଳିବା। ଦେଖନ୍ତୁ, ଇଏ ହେଉଛି ଛତୁ। ମାଟି ଟିକେ ଟାଣ ହେଇଯାଇଛି, ତେଣୁକରି ଉଠୁନି, ଭାଙ୍ଗି ଯାଉଛି। ଇଏ ଆଉ ଟିକେ ଦିନ ରହିଥିଲେ ବହୁତ ବଡ଼ ହେଇଥାନ୍ତା। ଇଏ ଠିକ୍ ସମ୍ପୂର୍ଣ୍ଣ ପାଗ ହେଇଯାଇଛି। ସାଇଜ୍ ଛତୁ। ଆମେ ୟାକୁ 2 ଦିନ ଆଗରୁ ଦେଖିଛୁ, ହେଲେ ଛୋଟ ଛୋଟ ବେଳି ତୋଳି ନଥିଲୁ। ଇଏ ବହୁତ ଟାଣ ଅଛି। ଇଏ ଛୋଟଟେ ବାହାରୁଛି। ଆମେ ପଛରେ ଘଣ୍ଟାଏ ପରେ ତୋଳିବା। ଦେଖନ୍ତୁ, ଏତିକି ଛତୁ ହେଇଗଲା ଆମର। ସବୁ ଏତିକି ଛତୁ ହେଇଗଲା। ଦେଖନ୍ତୁ, ବାଲ୍ଟି ଛତୁ। ଆହୁରି ଏତିକି ଛୋଟ ଛୋଟ ଅଛି ଦୁଇଟା। ଇଏ ଆଉ ଘଣ୍ଟାଏ 2 ଘଣ୍ଟା ପରେ ଉପରକୁ ପଳେଇ ଆସିବ। ଆମେ ୟାକୁ ପରେ ତୋଳିବା। ଆମର ଛତୁ ତୋଳା ସରିଗଲା। ଆମର ଏତିକି ଛତୁ ହେଇଛି। ଆହୁରି ଆମର ଇଏ ଗୋଟାଏ ଦୁଇଟା ଆମର କଢ଼ ହେଇଛି। ଆମେ ଘଣ୍ଟାଏ 2 ଘଣ୍ଟା ପରେ ୟାକୁ ତୋଳିବା। ଛତୁ ଆମେ ଘରକୁ ନେଇଯିବା। ଆମର ଆଜିର ଏତିକି ଛତୁ ଆମର ତୋଳା ହେଇଯାଇଛି। ଏସବୁ ଠିକ୍ ପାଗ ହେଇଯାଇଛି। ଆଉ ଟିକେ ବି ବଡ଼ ହେଇଥାନ୍ତା। ଏ କାଲିର ଛତୁ ଏତିକି ତୋଳା ହେଇଥିଲା। ବୋଉ ଉପର ଓଳି ତୋଳିକି ଆଣି ଥୋଇଥିଲେ। ଇଏ ବହୁତ ଛୋଟ ଛୋଟ ଅଛି, ତଥାପି ସମସ୍ତେ ନେଇଯାଉଛନ୍ତି ଦେଖିକି। ବୋଉ ବି ଆଣିଛି ଭାରି। ଇଏ ଆଜିକି ରହିଥିଲେ ସବୁ ଏଇଟା ବି ଛତୁ ହେଇଯାଇଥାନ୍ତା, ବହୁତ ବି ଛତୁ ହେଇଥାନ୍ତା। ଏ ଯେତିକି ଛତୁ ଅଛି ଟୋଟାଲି ଝୁଡ଼ି ସମ୍ପୂର୍ଣ୍ଣ ଫୁଲ୍ ହେଇଯାଇଥାନ୍ତା। ଇଏ ସେତିକି ପୁରୁଣା ଛତୁ, ଇଏ ଆଜି ନୂଆ ଛତୁ। ମୋର ଏତିକି ସମ୍ପୂର୍ଣ୍ଣ ଛତୁ ଏତିକି ହେଇଗଲା। ମୋର 2 ଦିନ ହେଲା ଛତୁ ଭଜା ହେଇକି ଖିଆ ହେଉଥିଲା। ଆଜି ଏ ଛତୁ ତିକ ଝୋଳ ହେବ, ସୋରିଷ ବାଟଣ ଦିଆ ହେଇକି। ଆଉ ଛତୁ ଭଲ ଟେଷ୍ଟ ଲାଗିବ। ଆମେ ଛତୁ ଆଗରୁ ଯେତେ ଖାଇଛୁ, ବହୁତ ଭଲ ଲାଗିଛି। ଦେଖାଯାଉ ଆଜି ଆମ ସୋରିଷ ବାଟଣ ତରକାରୀ ଛତୁରେ କେମିତି ଲାଗୁଛି। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।